ନମସ୍କାର। ଆମର ଉତ୍କଳୀୟ ପରମ୍ପରାରେ ଯେକୌଣସି ପୂଜାପର୍ବାଣୀ ହେଉ, କ୍ଷୀରି ଏବଂ ତା ସହିତ ବିଭିନ୍ନ ପ୍ରକାର ଜିନିଷ ସବୁ ହେଇଥାଏ। ଏଇ ଯେମିତି କ୍ଷୀରି ଖେଚୁଡ଼ି, କ୍ଷୀରି ପୁରୀ, କ୍ଷୀରି ପିଠା, କ୍ଷୀରି କାକରା, ଏଇଭଳିଆ ଅନେକ କିଛି। ଠିକ୍ ସେଇଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଏହି କ୍ଷୀରିର ବ୍ୟବସ୍ଥା ରହିଛି। ମୁଖ୍ୟତଃ ତିନିଟି ଯଜମାନି ବେଶରେ କ୍ଷୀରି ହେବାର ବ୍ୟବସ୍ଥା ରହିଛି, ଯେମିତି ପଦ୍ମବେଶ, ଗଜ ଉଦାହରଣ ବେଶ ଏବଂ କୃଷ୍ଣ ବଳରାମ ବେଶ। ଏହିସବୁ ଦିନମାନଙ୍କରେ ସ୍ୱତନ୍ତ୍ର ଭାବରେ କ୍ଷୀରି ଏବଂ ଅମାଲୁର ବ୍ୟବସ୍ଥା ରହିଛି। ଯଜମାନିର ଅର୍ଥ ଯେଉଁ ଭକ୍ତ ଶ୍ରୀମନ୍ଦିର ସେବାୟତ ବା ପ୍ରଶାସନର ପରିଭୁକ୍ତ ନୁହନ୍ତି, ଅଥଚ ଠାକୁରଙ୍କ ପାଇଁ ବିଶେଷ ସେବାର ବ୍ୟବସ୍ଥା କରାଇଥାନ୍ତି। ଯଦିଓ ବଡ଼ ଦେଉଳରେ ବିଭିନ୍ନ ଆକାରର ଅମାଲୁ ଏବଂ ବିଭିନ୍ନ ପ୍ରକାରର କ୍ଷୀରି ସବୁ ଲାଗି କରାଯାଇଥାଏ, ମୁଁ କିନ୍ତୁ ଆଜି ଆପଣମାନଙ୍କୁ ସାନ ଅମାଲୁ ଏବଂ ସୁଜି କ୍ଷୀରି ତିଆରି କରିକି ଦେଖେଇବି। ସ୍ୱତନ୍ତ୍ର ଦିନମାନଙ୍କରେ ଏବଂ ପର୍ବଜାତ ଦିନରେ ଏହିସବୁ କ୍ଷୀରି ଏବଂ ଅମାଲୁର ବ୍ୟବସ୍ଥା ରହିଛି। ତେବେ ଚାଲନ୍ତୁ, ପ୍ରଥମେ ଅମାଲୁ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଅମାଲୁ କରିବା ପାଇଁ ମୁଁ ଏଠି 1 କପ୍ ଗହମ ଚୁନାରେ 1 ଚାମଚ ଚାଉଳର ଚୁନାକୁ ନେଇଛି। ସେଥିରେ 1 ଛୋଟ ଚାମଚ ପାନମଧୁରୀକୁ ମଧ୍ୟ ଦେଇଛି। ଏବେ ଏଥିରେ କିଛି ପାଣି ଦେଉଛି। ଏଥିରେ ଆମେ ବେଶୀ ପାଣି ଦେବାନି, ପାଖାପାଖି ଅଧା କପ୍ ବା ତାଠୁ ଟିକେ ଅଧିକ ପାଣି ଦେଇକି ୟାକୁ ବେଶ ବହଳିଆ ଭାବରେ ଗୋଳେଇ ନେବା। ମୁଁ ୟା ପୂର୍ବରୁ ପାଖାପାଖି 2ରୁ 3 ବର୍ଷ ପୂର୍ବରୁ ଆପଣମାନଙ୍କୁ ଅମାଲୁ କରିକି ଦେଖେଇଥିଲି। ସେଇଟା ମୁଁ ଭୁଲ କରିକି ଦେଖେଇଥିଲି, କାହିଁକି ନା ମୁଁ ଏକାଠି ଅଟା ସହିତ ଗୁଡ଼ ମଧ୍ୟ ମିଶାଇ ଦେଇଥିଲି। କିନ୍ତୁ ବଡ଼ ଦେଉଳରେ ଅମାଲୁ ସେଭଳିଆ ହୁଏନି। ପରବର୍ତ୍ତୀ ସମୟରେ ମୁଁ କେମିତି ହୁଏ ତାକୁ ଜାଣିବାକୁ ପାଇଲି, ତେଣୁ ସେଇ ହିସାବରେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି। ଏଠି ଦେଖିପାରୁଥିବେ, ଅଟାରେ ପାଣି ଆମେ ଦେଇକି ପୁରା ବହଳିଆ ଏଇଭଳି ଭାବରେ କରିନେଇଛୁ। ତାପରେ ମୁଁ ଏଠି ପାଖାପାଖି ଅଧା କପ୍ ହେବ ଗୁଡ଼ରେ ଟିକେ ପାଣି ଦେଇକି ୟାକୁ ଫୁଟେଇ ନେଇଛି। ପାଣି ଆଉ ଗୁଡ଼ ପୁରା ଭଲ ଭାବରେ ଏମିତି ଫୁଟିକି ଯେତେବେଳେ ଦେଖିବେ ଅଠା ଅଂଶ ଧରି ଆସିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ଆମେ ଅଟାକୁ ଯେଉଁ ପାଣିରେ ପୁରା ବହଳିଆ କରିକି ଗୋଳେଇକି ରଖିଥିଲୁ, ସେଥିରେ ଏଇ ପାଗ ହେଇଥିବା ଗୁଡ଼କୁ ଦେଇଦେବା। ତାପରେ ସବୁ ଜିନିଷକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇଦେବା। ଅମାଲୁରେ ତ ଗୁଡ଼ ମିଶିଥାଏ, କିନ୍ତୁ ଅଟା ସହିତ ଗୁଡ଼କୁ ସିଧାସଳଖ ନ ମିଶାଇକି ତାକୁ ପାଗ ଧରିକି ଅମାଲୁ କରିବା ପାଇଁ ୟାକୁ ପ୍ରସ୍ତୁତ କରାଯାଇଥାଏ। ଆଉ ଏଇ ଅମାଲୁକୁ ସ୍ୱତନ୍ତ୍ର ଭାବରେ ଅମାଲୁ ସୁଆରମାନେ ହିଁ ତିଆରି କରିଥାନ୍ତି। ଏବେ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏଇଟା ବେଶୀ ପାଣିଆ ହେବନି କି ଅତି ବହଳିଆ ମଧ୍ୟ ହେବନି। ଆମେ ଘରେ କରିବା ସମୟରେ ଚଟୁର ବ୍ୟବହାର କରିଥାଉ, କିନ୍ତୁ ବଡ଼ ଦେଉଳରେ ଏକ ସ୍ୱତନ୍ତ୍ର ପାତ୍ର, ଯାହାକୁ ମାଣିକା ବୋଲି କୁହାଯାଏ, ସେଥିରେ ଏଇ ଅମାଲୁ ଗୁଡ଼ିକୁ ପକାଯାଏ। ଠିକ୍ ସେଇଭଳି ଭାବରେ ଅମାଲୁକୁ ତହିରେ ପ୍ରସ୍ତୁତ କରାଯାଏ, କିନ୍ତୁ ଘରେ ଆପଣମାନେ ଏଇଭଳି ଭାବରେ ଫ୍ଲାଟ୍ ଥିବା ଯେକୌଣସି ପେନ୍କୁ ନେବେ, ସେଥିରେ ଛୋଟ ଛୋଟ ଆକାରର କରିକି ଅମାଲୁ ଗୁଡ଼ିକ ପକାଇବେ। ଯେହେତୁ ମୁଁ ଛୋଟ ଅମାଲୁ କରୁଛି, ତେଣୁ ଏକାଥରେ 4ଟି ଅମାଲୁ ଏକା ସହିତ ଦେଇଦେଇଛି। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଏଇଭଳି ଭାବରେ ଅମାଲୁ ଗୁଡ଼ିକ ପକାଇବା। ଗୋଟେ ପାଖ ନାଲି ହେଇଗଲା ପରେ ତାକୁ ଓଲଟେଇକି ଆର ପାଖ ମଧ୍ୟ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଆମେ ୟାକୁ କରିଦେବା। ଠିକ୍ ଏଇଭଳି ଭାବରେ ବଡ଼ ଦେଉଳରେ ସାନ ଅମାଲୁ, ବଡ଼ ଅମାଲୁ, ହାତପୋଡ଼ା ଅମାଲୁ, ବିଭିନ୍ନ ଆକାର ଅନୁସାରେ ଏହାର ନାମକରଣ ମଧ୍ୟ ହେଇଛି। ଯେହେତୁ ଏହାର ଆକାର ଛୋଟ, ତେଣୁ ଏହାକୁ ସାନ ଅମାଲୁ ବୋଲି କୁହାଯାଇଥାଏ। ଏହି ସାନ ଅମାଲୁ ସହିତ ମୁଁ ଆଜି ଆପଣମାନଙ୍କୁ ସୁଜି କ୍ଷୀରି ତିଆରି କରିକି ଦେଖେଇବି। ବଡ଼ ଦେଉଳରେ ଚାଉଳ କ୍ଷୀରି, ସୁଜି କ୍ଷୀରି, କଡମ୍ବା, କ୍ଷୀରିସା ଏମିତି ଅନେକ ପ୍ରକାରର କ୍ଷୀରି ସବୁ ତିଆରି କରାଯାଇଥାଏ। ଚାଉଳ କ୍ଷୀରି ସହିତ ଏହି ସୁଜି କ୍ଷୀରିର ମଧ୍ୟ ପ୍ରଚଳନ ରହିଛି। ଯେହେତୁ ସୁଜି କ୍ଷୀରିଟା ଅତି ସହଜରେ ଆଉ ଅଳ୍ପ ସମୟରେ ହେଇଯିବ, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ସାନ ଅମାଲୁ ସହିତ ସୁଜି କ୍ଷୀରି ତିଆରି କରିକି ଦେଖାଉଛି। ସୁଜି କ୍ଷୀରି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ଘିଅକୁ ଗରମ କରିଦେଇଛି। ଘିଅ ଗରମ ହେଲା ପରେ ସେଥିରେ ଅଳ୍ପ ପାଖାପାଖି 1 ଚାମଚ ଘିଅ ଦେଇଛି। ସେଥିରେ 2ରୁ 3 ଚାମଚ ସୁଜିକୁ ଭାଜି ନେଉଛି। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସୁଜିକୁ କିଛି ସମୟ ପାଇଁ ଭାଜି ନେବା। ଏଇଭଳି ଭାବରେ ଘିଅରେ ଆମେ ସୁଜିକୁ କିଛି ସମୟ ପାଇଁ ଭାଜି ନେବା। ୟାର ରଙ୍ଗ ବଦଳିବନି। ହାଲକା ଭଜା ହେଇଗଲା ପରେ ଆମେ ଏଥିରେ କ୍ଷୀରକୁ ଦେଇଦେବା। ଏଠି ପାଖାପାଖି 1 ଗ୍ଲାସ୍ ହେବ କ୍ଷୀରକୁ ଦେଇଦେଉଛି। ତାପରେ ୟାକୁ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ୟାକୁ ଏଇଭଳି ଭାବରେ ଟିକେ ଚଲେଇଦେବା। କିଛି ସମୟ ଫୁଟିଲା ପରେ ଦେଖିବେ ସୁଜି ପୁରା ଭଲ ଭାବରେ ଫୁଟିବାକୁ ଆରମ୍ଭ କଲାଣି ଏବଂ ଏଇଟା ଟିକେ ଟିକେ ବହଳିଆ ହେବାକୁ ବି ବସିଲାଣି। ଏଇଭଳି ଭାବରେ ସୁଜିକୁ ଆଉ କିଛି ସମୟ ଫୁଟିବାକୁ ରଖିଦେବା। ଏବେ ଏଥିରେ ମୁଁ କିଛି ଛାଚି ବା ଶର୍କରାକୁ ଦେଇଦେଉଛି। ଯେହେତୁ ମୋ ପାଖରେ ଖଣ୍ଡ ଅଛି, ମୁଁ ତେଣୁ ଖଣ୍ଡକୁ ଦେଇଦେଉଛି।
ନିଜ ସ୍ୱାଦ ଅନୁସାରେ ଆପଣମାନେ ଏଥିରେ କମ୍ କି ବେଶୀ ଖଣ୍ଡର ବ୍ୟବହାର କରିପାରିବେ, ନହେଲେ ଘରେ କରୁଥିଲେ ଚିନିକୁ ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ଭାବରେ ଆଉ କିଛି ସମୟ ଆମେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ଏହାକୁ ଫୁଟିବାକୁ ରଖିଦେବା। ତାପରେ ଚୁଲିକୁ ବନ୍ଦ କରିଦେବା। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆମର ସୁଜି କ୍ଷୀରି ଏବଂ ଅମାଲୁ ହେଇଗଲା। ବଡ଼ ଦେଉଳରେ ସୁଜି କ୍ଷୀରି ଉପରେ ବିରିର ବଡ଼ିକୁ ଦିଆଯାଇଥାଏ। ମୁଁ ପୂର୍ବରୁ ବିରି ବଡ଼ିକୁ କରିକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଚାହିଁଲେ ବିରି ବଡ଼ି ଦେଇପାରିବେ, ନହେଲେ ସାଧାରଣତଃ ଆମେ ଯେମିତି ଘରେ କ୍ଷୀରି ପିଠା କରୁ, ସେଇଭଳି ମଧ୍ୟ କରିପାରିବେ। ତା ଛଡ଼ା ଭୋଗ ମଣ୍ଡପରେ ବା ବରାଦି ଭୋଗରେ କ୍ଷୀରି କରିବା ସମୟରେ ଖୁଆ, ଅଳେଇଚ ଏସବୁ ବିଭିନ୍ନ ପ୍ରକାର ଜିନିଷର ବ୍ୟବହାର କରାଯାଏ। ତାକୁ ଚାହିଁଲେ ମଧ୍ୟ ଆପଣମାନେ କ୍ଷୀରିରେ ଦେଇପାରିବେ, କିନ୍ତୁ କୋଠ ଭୋଗରେ ଏସବୁ ଜିନିଷର ବ୍ୟବହାର କରାଯାଏ ନାହିଁ।